ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା। ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା। ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା। ନବୀନ ପଟ୍ଟନାୟକ।
ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା। ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହା ଭିତରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଜୋରଦାର କରୁଛନ୍ତି ପ୍ରଚାର। ଯୁବ ଜନତା ଦଳ ତରଫରୁ ଧର୍ମଶାଳାର ଯୁବ କର୍ମକର୍ତ୍ତାମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଜି ଇଭିଏମ୍ର ଡେମୋ କରାଯାଉଛି। ଆପଣଙ୍କୁ ସିଧା ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ଇଭିଏମ୍ର ଯେଉଁ ମେସିନ୍ ରହିଛି, ଯେତେବେଳେ ଭୋଟ ଦେବାକୁ ଯିବେ ସମସ୍ତେ, ତେଣୁକରି ଇଭିଏମ୍ରେ ଯେତେବେଳେ ଭୋଟ ଦେବେ, କେଉଁଠି ତାଙ୍କ ମାନେ କେଉଁ ନମ୍ବରରେ ଅଛି ପ୍ରାର୍ଥୀଙ୍କର ଚିହ୍ନ ଅଛି, ସେ ନେଇ ଆଜି ଘର ଘର ବୁଲି ସେମାନେ ଆଜି ଦେଖାଉଛନ୍ତି ଏବଂ ଡେମୋକୁ ସମସ୍ତଙ୍କ ଘରକୁ ନେଇକି ମଧ୍ୟ କେଉଁଭଳି ଭାବରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର ମଧ୍ୟ କରୁଛନ୍ତି। ଆଜ୍ଞା, ଏ ଯେଉଁ ଇଭିଏମ୍ ଡେମୋ କରୁଛନ୍ତି, କେମିତି କ'ଣ ଆଗକୁ ଆଜି କରାହେଉଛି?
ଆଜି ଦେଖୁଥିବେ, ଆମେ 14 ନମ୍ବର ଜୋନ୍ର ପାଟପୁର ପଞ୍ଚାୟତରେ ପାଣିମଣି ଗ୍ରାମରେ ବୁଲୁଛୁ। ଏ ଯେଉଁ ଡେମୋ ଇଭିଏମ୍ରେ 3 ନମ୍ବର ଜାଗାରେ ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ନାଁ ଆସିଛି ଏବଂ ଚିହ୍ନ ଆସିଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ କହୁଛୁ, ଏ ଇଭିଏମ୍ ଦେଖାଉଛୁ। ଇଭିଏମ୍ ଦେଖାଇ ଆମେ ତାଙ୍କୁ 3 ନମ୍ବର ଜାଗାରେ ଆମ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଚିହ୍ନ ଆସିଛି। ଏ ବିକାଶର ଧାରାକୁ ଆଗକୁ ନେବାକୁ ହେଲେ 3 ନମ୍ବର ଜାଗାରେ ଆପଣ ଜୁନ୍ 1 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ବିଧାୟକକୁ ବିଜୟୀ କରିବା ପାଇଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆୱାରନେସ୍ କରୁଛୁ।
ଏ ଯେଉଁ ଚିହ୍ନ ଦେଖାଉଛନ୍ତି, କେମିତି ଲୋକଙ୍କ ସମର୍ଥନ ମିଳୁଛି?
ଦେଖୁଥିବେ, ଆଜି ତ ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ଲୋକମାନଙ୍କର ଯେଉଁଭଳି ଭାବରେ ଜନସମର୍ଥନ, ଆମେ ଯେତେବେଳେ ଗାଁ ଗାଁ ବୁଲୁଛୁ, ଲୋକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଆଦର ଆମ ପ୍ରତି ଏବଂ ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା, ତା ଆଜି ବାରି ହେଇଯାଉଛି। ଯେଉଁଠିକି ଯାଉଛୁ, ଯେଉଁ ଜାଗାକୁ ଯାଉଛୁ, ଯେଉଁ ଆତିଥ୍ୟ ମିଳୁଛି ଆମକୁ, ଆପଣମାନେ ବି ଆମ ସାଙ୍ଗରେ ଅଛନ୍ତି, ଦେଖୁଥିବେ ଯେ ଆତିଥ୍ୟରୁ ବାରି ହେଇଯାଉଛି ଯେ ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଘର ଘର ବୁଲି ଡେମୋ କରାହେଉଛି ଏବଂ ସମର୍ଥନ ମଧ୍ୟ ସାଉଁଟୁଛନ୍ତି ଏବଂ ଆଶାବାଦୀ ମଧ୍ୟ ରହିଛନ୍ତି। ଧର୍ମଶାଳା ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ କେଉଁଭଳି ଭାବରେ ବିପୁଳ ଭୋଟରେ ଜିତିବେ, ସେ ନେଇ ଆଶାବାଦୀ ମଧ୍ୟ ରହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।